ଦିନକର ଘଟଣା, ପୃଥିବୀ ଲୋକରେ ଗୋଟେ ବୃଦ୍ଧ ଜଣେ ମରିଯାଇଛି। ତାକୁ ଯମଦୂତମାନେ ନେଇକି ଯାଇଛନ୍ତି ଏରି ସ୍ୱର୍ଗରେ ପହଞ୍ଚିଛନ୍ତି। ସ୍ୱର୍ଗରେ ତାର ବିଚାର ଚାଲିଛି। ସ୍ୱର୍ଗରେ ନିୟମ ଅଛି, ଯିଏ ପୃଥିବୀ ଲୋକରେ ବହୁତ ଖରାପ କାମ କରିଥିବ ତାକୁ ବହୁତ ଦଣ୍ଡ ମିଳିବ, ଆଉ ଯିଏ ମିନିମମ୍ ଗୋଟେ ଖରାପ କାମ କରିଥିବ ସିଏ ସ୍ୱର୍ଗର ଉପରେ ଥିବା ବିଳାସପୂର୍ଣ୍ଣ ଘରେ ଆରାମରେ ଜୀବନଯାପନ କରିଥିବ। କିନ୍ତୁ ମିନିମମ୍ ଗୋଟେ ଖରାପ କାମ କରିଥିବା ଦରକାର। ଯେତେବେଳେ ସେ ବୃଦ୍ଧର ବିଚାର ଚାଲିଲା, ଦେଖିଲେ ଯେ ବୃଦ୍ଧଟି ଜୀବନ ସାରା କେବେ ଖରାପ କାମ କରିନି, ତାକୁ କେମିତି ରଖାଯିବ? ତାକୁ ତ ସ୍ୱର୍ଗରେ ଆଉ ରଖାଯିବ ନାହିଁ। ତେଣୁ ତାକୁ ଅଧଘଣ୍ଟେ ଘଣ୍ଟେ ଧରି ଯେତେବେଳେ ବିଚାର କଲେ, ତାପରେ ଚିନ୍ତା କଲେ ଏ ବୃଦ୍ଧକୁ ପୃଥିବୀ ଲୋକକୁ ଆଉ ଥରେ ପଠାଯାଉ, ସିଏ ଗୋଟେ ବି ଖରାପ କାମ କରିବା ନିହାତି ଦରକାର, ନହେଲେ ସ୍ୱର୍ଗରେ ସିଏ କେମିତି ରହିବ? ବୃଦ୍ଧଟି ତ କେବେ ଖରାପ କାମ କରିନି କି ଖରାପ ବିଷୟରେ ଚିନ୍ତା କରିନି, ସିଏ ପୃଥିବୀ ଲୋକରେ ପହଞ୍ଚିଲା। ତାକୁ ଆଦେଶ ଆସିଲା, ଯାହା କର ଗୋଟେ ବି ଖରାପ କାମ କର। ବୃଦ୍ଧ କହିଲା, ମୁଁ କ'ଣ କରିବି? ବୃଦ୍ଧକୁ ଆଦେଶ ଦେଲେ, ତମ ପଡ଼ୋଶୀ ଘରେ ଯେଉଁ ମହିଳା ଜଣେ ଅଛନ୍ତି, ସିଏ ଗୋଟେ ବଡ଼ ପାଣି କୁଣ୍ଡରେ ପାଣି ରଖିଛନ୍ତି, ସେ ପାଣି କୁଣ୍ଡଟିକୁ ତୁମେ ଭାଙ୍ଗିଦିଅ, ସିଏ ବି ହେଉଛି ତୁମର ଭୁଲ କାମ। ବୃଦ୍ଧ ଯେତେବେଳେ ଏ ବିଷୟରେ ଜାଣିଲେ, ବୃଦ୍ଧ କ'ଣ କଲେ, ପାଣି କୁଣ୍ଡଟିକୁ ଧରିକିରି କଚାଡ଼ିକି ଭାଙ୍ଗିଦେଲେ। ସେ ପାଣି କୁଣ୍ଡଟି ଭାଙ୍ଗି ସାରିଲା ପରେ ସେ ଘର ଭିତରେ ଯେଉଁ ମହିଳା ଜଣକ ବାହାରିଲେ, ଏ ବୃଦ୍ଧ ଜଣକୁ କହିଲେ, ଆରେ ତୁ କି ଭଲ କାମ କଲୁ, ମୁଁ ସେ ପାଣି କୁଣ୍ଡ ଭିତରେ ଟଙ୍କା ସବୁ ଭର୍ତ୍ତି କରି ରଖିଥିଲି, ହେଲେ ଭାଙ୍ଗି ପାରୁନଥିଲି, ଯେତେ ବାଡ଼େଇଲେ ବି ସେ ଭାଙ୍ଗି ପାରୁନଥିଲା, ତୁ ଆସିକିରି ବହୁତ ଭଲ କାମଟେ କରିଦେଲୁ ରେ। ତାପରେ ବୃଦ୍ଧ ଜଣକ ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ଯମଦୂତମାନେ ବି ସ୍ୱର୍ଗରେ ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ, ଏ ବୃଦ୍ଧ ଜୀବନରେ କେତେବେଳେ ଖରାପ କାମ ନାହିଁ କି ଆମେ ୟାକୁ ବି ଦଣ୍ଡ ଦେଇପାରିବୁ ନାହିଁ।